ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ଆଜି ଆସିବ ହାଇକୋର୍ଟଙ୍କ ରାୟ। ବାଲିବଜାର ପୂଜା କମିଟିର ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ଆଜି ଅପରାହ୍ନ 2ଟାରେ ରାୟ ପ୍ରକାଶ କରିବେ ହାଇକୋର୍ଟ। ବାଲିବଜାର ପୂଜା କମିଟି ପକ୍ଷରୁ ଏସ୍ଆରସିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମାମଲା ଦାୟର ହୋଇଥିଲା। ସେପଟେ ମୂର୍ତ୍ତି ଉଚ୍ଚତା ସମ୍ପର୍କରେ ପୂଜା କମିଟି, ଶାନ୍ତି କମିଟିର କୋର୍ ବୈଠକ ଆରମ୍ଭ ହୋଇଛି। ମୂର୍ତ୍ତି ଉଚ୍ଚତା ସମ୍ପର୍କରେ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋର୍ଟରେ ପୂର୍ବଭଳି ମୂର୍ତ୍ତି ନିର୍ମାଣ ପାଇଁ ଅନୁମତି ଦେବାକୁ ପ୍ରାର୍ଥନା କରାଯାଇଥିଲା। ବାଲିବଜାର ପୂଜା କମିଟି ତରଫରୁ ଦାୟର ପିଟିସନରେ ଗତ ଅଗଷ୍ଟ 9 ତାରିଖରେ ଏସ୍ଆରସି ଜାରି କରିଥିବା ବିଜ୍ଞପ୍ତିର କ୍ଲଜ୍ 4କୁ ମୁଖ୍ୟତଃ ଚ୍ୟାଲେଞ୍ଜ କରାଯାଇଛି। ଦୀପକ ଷଡ଼ଙ୍ଗୀ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ଆଜି ହାଇକୋର୍ଟଙ୍କ ରାୟ ଆସିପାରେ ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ, ଯେଭଳି ଭାବେ ଇଏ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଅପରାହ୍ନ 2ଟାରେ ଅପେକ୍ଷା ରହିବ।
ପ୍ରିୟଙ୍କା, ଦେଖନ୍ତୁ, ଆଜି ରାୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରାହ୍ନ 2ଟା ସମୟରେ ରାୟ ପ୍ରକାଶ ପାଇପାରେ ଯେ ଦୁର୍ଗା ପୂଜାରେ ଯୋଉ ମୂର୍ତ୍ତି ନିର୍ମାଣ କରିବା ଯୋଉ କଟକଣା ସରକାର ଜାରି କରିଛନ୍ତି ଯେ 4 ଫୁଟର ମୂର୍ତ୍ତି ହବ ନା 4 ଫୁଟର ଅଧିକ ସ୍ୱାଭାବିକ ଭାବେ ଯୋଉ ମୂର୍ତ୍ତି ଆଗରୁ ହଉଥିଲା ସେଇଭଳି ଢଙ୍ଗରେ ମୂର୍ତ୍ତି ହବ, ସେ ନେଇ ଆଜି ରାୟ ପ୍ରକାଶ ପାଇବ। ଏହି ପରିପ୍ରେକ୍ଷୀରେ ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି ଯେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଏଠି ବୈଠକ ମଧ୍ୟ ବସିଛି। ପୂଜା କମିଟି ଆଉ ଶାନ୍ତି କମିଟିର କୋର କମିଟି ବୈଠକ ଏବେ ଆରମ୍ଭ ହେଇଛି, ଯୋଉଥିରେ ଉପସ୍ଥିତ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଏବଂ ଶାନ୍ତି କମିଟିର ସଭାପତି ପ୍ରଭାତ ତ୍ରିପାଠୀ ଅଛନ୍ତି, ପୂଜା କମିଟିର ସମ୍ପାଦକ ସଭାପତି ମାନେ ଅଛନ୍ତି, ଅନ୍ୟ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ସମୀର ଦେ ମଧ୍ୟ ଅଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କଟକ ସହର ଯେଉଁମାନେ ପୂଜା କମିଟି ଶାନ୍ତି କମିଟିରେ ରହିଛନ୍ତି ଓ ପୂଜା କମିଟି ଶାନ୍ତି କମିଟି ବ୍ୟତୀତ ଯୋଉ ଗୁରୁତ୍ୱପୂର୍ଣ୍ଣ ନେତୃମଣ୍ଡଳୀ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଠି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଘଟୁଛି। ଏଠି କିଛି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇପାରେ ଯେ ଯୋଉ ପୂଜା କମିଟି ଶାନ୍ତି କମିଟି ଗୁଡ଼ିକ କହୁଥିଲେ ଯେ 4 ଫୁଟରୁ ଅଧିକ ମୂର୍ତ୍ତି ତିଆରି କରିବା ପାଇଁ ଅଡି ବସିଥିଲେ, ସେମାନଙ୍କର କଣ ଆଭିମୁଖ୍ୟ ରହିବ ସେ ଘଟଣା ଏଠି ଏବେ ସ୍ପଷ୍ଟ ହେଇଯିବ। ଏବଂ ନିଶ୍ଚିତ ଭାବରେ ଗୋଟେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପୂର୍ବରୁ, କୋର୍ଟଙ୍କ ରାୟ ପ୍ରକାଶ ପାଇବା ପୂର୍ବରୁ ଇଏ ଗୋଟେ ବୈଠକ ବସିଛି। ଏ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ସବୁ ପୂଜା କମିଟି ଶାନ୍ତି କମିଟିର ସଦସ୍ୟମାନେ ଅଛନ୍ତି, ଯେଉଁମାନେ କୋର କମିଟିର ସଦସ୍ୟମାନେ ଅଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ମଧ୍ୟ ଅଛନ୍ତି, ସାଂସଦ ଭର୍ତ୍ତୃହରି ମଧ୍ୟ ଅଛନ୍ତି, ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ଅଛନ୍ତି, ସମୀର ଦେ ମଧ୍ୟ ଅଛନ୍ତି। ତେଣୁ ଅପେକ୍ଷା ବର୍ତ୍ତମାନ ମିଟିଂ ଜଷ୍ଟ ଆରମ୍ଭ ହେଇଛି ଏବଂ ଅପେକ୍ଷା ମିଟିଂରେ କଣ ନିର୍ଦ୍ଧାରଣ କରାଯାଉଛି ଏବଂ ଯେଭଳି ପୂର୍ବ ଯୋଉ ବୈଠକ ବସିଥିଲା ପୂଜା କମିଟି ଶାନ୍ତି କମିଟି, ସେଠି ବ୍ୟାପକ ହୋହାଲ୍ଲା ହେଇଥିଲା ଏବଂ କିଛି ପୂଜା କମିଟି ଶାନ୍ତି କମିଟି ସଦସ୍ୟଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବର୍ତ୍ତମାନ ଏବଂ ମିଟିଂ ଆଉ ଅଳ୍ପ ସମୟ ମଧ୍ୟ ଆରମ୍ଭ ହେଉଛି।
ବିଲକୁଲ ବୈଠକ ଆରମ୍ଭ ହୋଇଛି, ତା ସହିତ ଯେଭଳି ଭାବେ ଦୀପକ ଆପଣ ଇଏ ତଥ୍ୟ ରଖୁଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଅନ୍ୟପଟେ ଯେଭଳି ଭାବେ କୋର୍ଟଙ୍କ ରାୟ, ହାଇକୋର୍ଟଙ୍କ ରାୟ ଉପରେ ମଧ୍ୟ ଗୋଟେ ପ୍ରକାର ନିର୍ଭର କରୁଛି, ଆଉ ହାଇକୋର୍ଟଙ୍କ ରାୟ କିଭଳି ଭାବେ ଆସୁଛି ତାହା ପୂଜା କମିଟି କଥା କୁହନ୍ତୁ, ଶାନ୍ତି କମିଟିକୁ କେତେ ସନ୍ତୁଷ୍ଟ କରିପାରିବ ସେ ରାୟ, ତା ଉପରେ ମଧ୍ୟ ଦୀପକ ଆମେ କହିପାରିବା ଗୋଟେ ନଜର ରହୁଛି ଏ ସବୁ ଦିଗକୁ ନେଇ।
କୋର୍ଟ ନିଶ୍ଚୟ ରାୟ ପ୍ରକାଶ କରିବେ ଆଜି ଏବଂ ତା ଭିତରେ ଏବେ ଯୋଉ ଶାନ୍ତି କମିଟି ଆଉ ପୂଜା କମିଟିର ବୈଠକ ବସୁଛି, ନିଶ୍ଚିତ ସମସ୍ତଙ୍କ ନଜର ରହିବ ପୂଜା କମିଟି ଶାନ୍ତି କମିଟିର ଯୋଉ ବୈଠକ ବସିଛି, ଏ ବୈଠକରେ କି ପ୍ରକାର ନିଷ୍ପତ୍ତି ନିଆଯାଉଛି ଏବଂ କୋର୍ଟଙ୍କ ରାୟ ଆସିବା ପୂର୍ବରୁ କାହିଁକି ଏ ବୈଠକ ବସିଛି ସେ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ମିଟିଂ ଆରମ୍ଭ ବର୍ତ୍ତମାନ ହଉଛି ଏବଂ ମିଟିଂ ଯେତେବେଳେ ଆଗକୁ ବଢିବ ଏବଂ ପ୍ରଭାତ ତ୍ରିପାଠୀ ଅଛନ୍ତି ଯିଏ ତାଙ୍କର ବକ୍ତବ୍ୟ ବର୍ତ୍ତମାନ ରଖୁଛନ୍ତି, ତାପରେ ଜଣାପଡିବ ପ୍ରକୃତରେ ମିଟିଂର ଆଭିମୁଖ୍ୟ କଣ ଏବଂ କଣ ଏଠି ନିଷ୍ପତ୍ତି ନିଆଯାଉଛି ଏବଂ ତାର ପ୍ରଭାବ କୋର୍ଟଙ୍କ ରାୟ ଉପରେ ପଡୁଛି ନା କୋର୍ଟଙ୍କ ରାୟର ପ୍ରଭାବ ଏ ବୈଠକ ଉପରେ ପଡୁଛି, ତାପରେ ସମସ୍ତଙ୍କ ନଜର ରହିବ।
ବୈଠକ ସରିଲା ପରେ ନିଷ୍ପତ୍ତି ଯେତେବେଳେ ଆସିବ ତାପରେ ହିଁ ସବୁକିଛି ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଦୀପକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।